Welcome to my YouTube channel.
ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ଅନୁଶୀଳନୀ 5A number 2 ବିଷୟରେ ଆମେ ଆଲୋଚନା କରିବା। ନମ୍ବର 1 ଆମର ପୂର୍ବ ଭିଡ଼ିଓରେ କ'ଣ ହେଇଛି, ଆମର ଡିସ୍କସନ୍ ହୋଇ ସାରିଛି। ଯଦି ତୁମେ ତାକୁ ଦେଖିବାକୁ ଏବେ ଯାଏଁ ଦେଖିନାହ, ଯଦି ଦେଖିବାକୁ ଚାହୁଁଛ, ତାହେଲେ କ'ଣ କର, ଆମର YouTube channel Class 8 Math by Jagmohan କ୍ରିଏସନକୁ search କର ଏବଂ ସେଥିରେ ତମର ମାନେ କ'ଣ କରିବ, ଆମର ଭିଡ଼ିଓଟିକୁ ତୁମେ ଦେଖିପାରିବ। ତ ଆମେ ଆଜି ଷ୍ଟାର୍ଟ କରିବା ନମ୍ବର 2 ବିଷୟରେ। ତ ନମ୍ବର 2 ଆମର ଏଇ ପାଠରେ କ'ଣ କହିଛି ନା, ଆମର ଏଇଟା କ'ଣ ସୂଚକ ତତ୍ତ୍ୱ ପାଠ ପଢା ହଉଛି। ତ ସୂଚକ ତତ୍ତ୍ୱରେ ଆମର କ'ଣ କହିଛି, ଘାତ ରାଶି ମାନଙ୍କର କ'ଣ ହେଇଛି, ଘାତ ରାଶି ମାନଙ୍କ ବିଷୟରେ ଆମେ ପଢୁଛୁ। ତ ଏଠାରେ କ'ଣ ହେଇଛି ନା, ଘାତ ରାଶି ମାନଙ୍କର ଆଧାର ଓ ଘାତାଙ୍କ ଦର୍ଶାଇ ମାନ ନିର୍ଣ୍ଣୟ କର। ନମ୍ବର 2 କ୍ୱେଶ୍ଚନ କ'ଣ କହିଛି, ନିମ୍ନ ଘାତ ରାଶି ମାନଙ୍କର ଆଧାର ଓ ଘାତାଙ୍କ ଦର୍ଶାଇ ମାନ ନିର୍ଣ୍ଣୟ କର କହିଛି। ତ ଫାର୍ଷ୍ଟ ବିଟ୍ କ୍ୱେଶ୍ଚନ କ'ଣ କହିଛି, 1 to the power 15 ଅଛି। କାଲି ଆମେ 1 ବିଷୟରେ ଆମେ ମାନ ପଢିଥିଲି, ଯଦି ଆମର ତାର ଘାତାଙ୍କଟା ଆମର କ'ଣ ଯୁଗ୍ମ ଓ ଅଯୁଗ୍ମ ଥିବ, ଯୁଗ୍ମ ଥିବ ହେଲେ କ'ଣ ହେବ, ପ୍ଲସ୍ ହେବ, ଆଉ ଅଯୁଗ୍ମ ଥିଲେ କ'ଣ ହେବ, ମାଇନସ୍ ହେବ। ତ ଏଠାରେ ଆମର କ'ଣ ହେଇଛି, ଅଯୁଗ୍ମ ଦିଆହେଇଛି, ଏଠାରେ କ'ଣ ଅଛି, ପ୍ଲସ୍ ଅଛି। ତ ଏଠାରେ ଆମର +1 ହିଁ ଉତ୍ତର ହେବ। ହେଲା, ତାର ମାନଟା କେତେ ହେବ, +1 ହେବ। ତ ଏଠାରେ ଆମର ଆଧାର କେତେ ଅଛି ହେଇଯିବ, ଆଧାର ହେଇଯିବ କେତେ ନା, ଆମର ଆଧାର ହେଇଯିବ 1, ଆଉ ଘାତାଙ୍କ ହେଇଯିବ କେତେ ନା, ଆମର ଘାତାଙ୍କ ହେଇଯିବ ଆମର କେତେ ନା, ଘାତାଙ୍କ ହେଇଯିବ ଇକ୍ୱାଲ ଟୁ ଉପରଟା ଘାତାଙ୍କ। ତ ଏଇଟା ଆମର ହେଇଗଲା 15, ତଲଟା ହେଇଗଲା ଆମର ଆଧାର, ଆଧାର ହେଇଗଲା ଆମର କେତେ 1, ଆଉ ଘାତାଙ୍କ ହେଇଗଲା କେତେ 15। ହେଲା, -1 2 to the power 11, -1 2 to the power ଆମର 11 ଅଛି। ତ ଏଠାରେ ଦେଖ ଅଯୁଗ୍ମ ସଂଖ୍ୟା ଅଛି, କ'ଣ ଅଛି ଆମର ଅଯୁଗ୍ମ ସଂଖ୍ୟା ଅଛି, ଆଉ ଏଠି କ'ଣ ଅଛି ଆମର -1 ଅଛି। -1 ଅଛି ମାନେ ଅଯୁଗ୍ମ ସଂଖ୍ୟା ଅଛି ମାନେ କ'ଣ ହେବ, ଆମର ଉତ୍ତରଟା ଆମର -1 ହେବ, ତାର ମାନ କେତେ ହେବ, -1 ହେବ। କାହିଁକି ନା -1 ଇଣ୍ଟୁ -1 କେତେ ଥର କରିବା ଆମେ, 11 ଥର। ତ ଏଟା ଆମେ ଯୁଗ୍ମ ଅଯୁଗ୍ମ ଜାଣିଛୁ, ତ ଅଯୁଗ୍ମ ସଂଖ୍ୟା ଅଛି, ତେଣୁ ଏଠାରେ କ'ଣ ହେବ ଆମର -1 ଆନ୍ସର ହେବ। ତ ଏଠାରେ ଆଧାର କେତେ ହେଇଗଲା, ଆଧାର ତଲେ କେତେ ଅଛି ଦେଖ, ଆଧାର ହେଇଗଲା ଆମର କେତେ, ସରି, ଏଠାରେ ଆଧାର 15 ଲେଖିଛି, ଭୁଲ ଅଛି। ଆଧାର ତଳଟା ହେବ କେତେ, ଆଧାର ଆମର 1 ହେବ, ଆଉ ଘାତାଙ୍କ କେତେ ଆମର 15। ହେଲା, ତ ଆଧାର ଏଠାରେ କେତେ ହେବ ଆମର -1, ଆଉ ଘାତାଙ୍କ କେତେ ଆମର 11। ତ ଘାତାଙ୍କ କେତେ ଅଛି ଆମର 11 ଅଛି। ଘାତାଙ୍କ କେତେ ଅଛି ଆମର 11। ଘାତାଙ୍କ କେତେ ଅଛି ଆମର 11 ଅଛି। ଏଇଟା ଆମର ସେକେଣ୍ଡ ବିଟ୍ ସରିଗଲା। ତ ବର୍ତ୍ତମାନ କ'ଣ କରିବା, ଥାର୍ଡ ବିଟ୍ ପ୍ରଶ୍ନକୁ ଯିବା। ତ ଥାର୍ଡ ବିଟ୍ ପ୍ରଶ୍ନରେ ଆମର କ'ଣ ଅଛି, -1 to the power 18। ତ ଥାର୍ଡ ବିଟ୍ ପ୍ରଶ୍ନ ଅଛି -1 2 to the power କେତେ ଅଛି, 18 ଅଛି। ତ ଏଇଠାରେ ଆମର -1 ଅଛି, କିନ୍ତୁ ଏଠାରେ -1 ଅଛି, ଏଠାରେ କ'ଣ ଅଛି 18। 18ଟା ଗୋଟେ କ'ଣ ହେଲା ଯୁଗ୍ମ ସଂଖ୍ୟା। 18ଟା କ'ଣ ହେଇଗଲା ଆମର ଯୁଗ୍ମ ସଂଖ୍ୟାଟି। ତେଣୁ ଏଠାରେ ଯୁଗ୍ମ ସଂଖ୍ୟା ଥିଲେ ପ୍ଲସ୍ ହେବ। ତ ଏଠାରେ -1 ଅଛି ମାନେ କ'ଣ ହେବ ଆମର +1 ହେବ। କ'ଣ ହେବ ଆମର +1 ଆନ୍ସର ହେବ।
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରି ନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
ହେଲା, +1 ଆନ୍ସର ହେବ। ତ ଏଠାରେ ଆଧାର କେତେ ହେଇଯିବ, ଆଧାର ହେଇଗଲା ଆମର -1, ଆଉ ଘାତାଙ୍କ ହେଇଗଲା କେତେ ନା 18। ଘାତାଙ୍କ କେତେ ହେଇଗଲା ଆମର 18। ହେଲା, ଘାତାଙ୍କ କେତେ ଅଛି ଆମର 18 ଅଛି। ହେଲା, ଘାତାଙ୍କ କେତେ ଅଛି ଆମର 18 ଅଛି। ତ ଏଟା ତ ଆମର ଥାର୍ଡ ବିଟ୍ ଗଲା। ହେଲା, ଏଟା କ'ଣ ଥିଲା ଥାର୍ଡ ବିଟ୍ ପ୍ରଶ୍ନ ଗଲା। ବର୍ତ୍ତମାନ ଆମେ କ'ଣ କରିବା, ଫୋର୍ଥ ବିଟ୍ ପ୍ରଶ୍ନକୁ ଦେଖିବା। 9 ଟୁ the power କେତେ ଅଛି ଆମର 5 ଅଛି। କେତେ ଅଛି ଆମର 9 ଟୁ the power 5 ଅଛି। ତ ଆଇଭି ବିଟ୍ ପ୍ରଶ୍ନ କ'ଣ ଅଛି, 9 ଟୁ the power କେତେ ଅଛି ଆମର 5 ଅଛି। 9 ଟୁ the power କେତେ ଅଛି ଆମର 5 ଅଛି। 9 ଟୁ the power 5 ତାର ଅର୍ଥ ହେଇଗଲା ଏଠି ଆମର ମାନ ବାହାର କରିବାକୁ ପଡିବ। 9 ଟୁ the power 5 ମାନେ 9 ଗୁଣନ 9 ଗୁଣନ 9 ଗୁଣନ 9 ଗୁଣନ 9 ଗୁଣନ 1 2 3 4 ଗୁଣନ 9, ଏତିକିଟି ଆମର ବାହାର କରିବାର ଅଛି। ତ ଏଇଟାକୁ ଆମ ଆନ୍ସର ବାହାର କରିଲେ ଆମର କେତେ ହେବ ଦେଖ, 9 9 81, 9 9 81, 81 ଗୁଣନ 9 ହେଇଗଲା କେତେ, ଏଟା 9 9 81, ଏ ଦୁଇଟା କେତେ ହେଲା 81, 81 ଗୁଣନ 9 ହେଇଗଲା କେତେ, 9 1 9, 9 ଅଷ୍ଟା 72, କେତେ ହେଲା ଆମର 729। 729 ସଂଖ୍ୟା ଏଇଟା ଟୋଟାଲଟା ଆମର ହେଇଗଲା କେତେ 729। କେତେ ହେଲା 729। ତ 729 ସହିତ କେତେ ଗୁଣନ କରିବା ଆମର 1 ଗୁଣନ କରିବା, ହେଲେ କେତେ ହେଇଯିବ 1 9 9, 1 ଦୁଗୁଣେ ହେଇଗଲା 2, 1 ସତା ଆମର ହେଇଗଲା କେତେ 7, ତାପରେ 8 9 ହେଇଗଲା 72, ହାତରେ ହେଲା କେତେ 7, 8 ଦୁଗୁଣେ 16, 16 ଆଉ 7 କେତେ, 16 ଆଉ 7 ହେଇଗଲା କେତେ ଆମର 23, 7 ରହିଲା 2, 8 ସତା 56, 56 57, 58, କେତେ ହେଲା ଆମର 58। ତ ଏଇଟା ଯୋଉ ପ୍ଲସ୍ କରିଦେବା, ତ 9 କୁ 9 ହେଇଗଲା, 2 2 4 ହେଇଗଲା, 7 3 10, 8 1 9, 5 କୁ 5 ହେଲା। ତ 59049। ତ ଆନ୍ସର ଆମର ଏଠି ଆନ୍ସର ହେଇଗଲା କେତେ 59049। ହେଲା, 59049।
9। ତ ଏଇଟା ହେଲା ଆମର ଆନ୍ସର। ତ ଏଇଟା ଆଇଭି ବିଟ୍ର କଣ 9 କେତେ ଥର ଗୁଣନ ହେବ? 5 ଥର ଗୁଣନ ହେବ। 5 ଥର ଆମେ ଗୁଣନ କରିଦେଲେ କେତେ ବାହାରିଲା? 59049। ତ ଏଠାରେ ଆଧାର କେତେ ଅଛି ଦେଖ, କହ ଆଧାର କେତେ ଅଛି ନା ଆଧାର is equal to କେତେ ଅଛି ଆମର? 9 ଅଛି। ଆଧାର ହେଇଗଲା 9, ଘାତାଙ୍କ ହେଇଗଲା 5। ଘାତାଙ୍କ କେତେ ହେଇଗଲା ଆମର? 5। ଘାତାଙ୍କ ହେଇଗଲା କେତେ ଆମର? 5 ହେଲା। ଘାତାଙ୍କ କେତେ ହେଇଗଲା ଆମର? 5 ହେଇଗଲା। ହେଲା, ଏଇଟା ଥିଲା ଆମର ଆଇଭି ବିଟ୍। ବର୍ତ୍ତମାନ କଣ କରିବା ଆମେ ଭି ବିଟ୍ ଆଡକୁ ଯିବା। ତ ମୋର ସ୍ପେସ୍ ପାଇଁ ଏଟାକୁ ମୁଁ କଣ କରୁଛି, ଲିଭଉଛି ଏଇଟା। ହେଲା, ଗୁଣନ କରିବା, ତମେ ଜାଣିଛ ଗୁଣନ କରିବ। ତ ଏଇଟା ଆଇଭି ବିଟ୍ ଥିଲା। ବର୍ତ୍ତମାନ ଆମେ କଣ କରିବା, ଭି ବିଟ୍ ପ୍ରଶ୍ନକୁ ଲେଖିବା। ତ ଭି ବିଟ୍ ପ୍ରଶ୍ନରେ ଆମର କଣ ଅଛି? ଏଇଟା ହେଲା ଆମର VB -2 to the power 5, -2 2 to the power 5 ଅଛି। ତ -2 to the power 5 ମାନେ କଣ ହେଲା? ଏଇଟା ଅଯୁଗ୍ମ ସଂଖ୍ୟା ଅଛି। ଅଯୁଗ୍ମ ସଂଖ୍ୟା ଅଛି ମାନେ ଏଠାରେ ମାଇନସ୍ ଅଛି, ମାନେ ଉତ୍ତରରେ କଣ ହେବ ଆମର? ମାଇନସ୍ ହିଁ ହେବ। ହେଲା, ତ ଏଠାରେ କେତେ ହେବ? ତ ଗୁଣନ କରିବା -2 into -2 into -2 into -2 into -2 ହେଇଗଲା। 2 ଦୁଗୁଣେ ହେଲା 4, 4 ଦୁଗୁଣେ ହେଲା ଆମର 8, 8 ଦୁଗୁଣେ 16, 16 ଦୁଗୁଣେ 32। ଦେଖ 2 ଦୁଗୁଣେ 4, 4 ଗୁଣନ 2 ସମାନ ହେଇଗଲା କେତେ? 4 ଗୁଣନ 2 ହେଇଗଲା କେତେ? ସମାନ 8, 8 ଗୁଣନ ଫେର କେତେ? 2, 2 ଦୁଇଟା କରିବା, 2 ଦୁଗୁଣେ 4, ଆଉ ଏଠି 2 ଦୁଗୁଣେ 4, ତାପରେ ଏଇଟା ହେଲା -2। ଦେଖ minus minus plus, minus minus ହେଇଗଲା ପ୍ଲସ୍, 4 ଚଉ ଫେର ଗୁଣନ କରିବା, 4 ଚଉ କେତେ ହେଲା? 16, 16 ଗୁଣନ କେତେ? -2, 16 ଦୁଗୁଣେ ହେଲା 32, ପ୍ଲସ୍ ଅଛି ଏଠି, ପ୍ଲସ୍ ମାଇନସ୍ ମାଇନସ୍ କେତେ ହେଲା ଆମର? -32 ହେଇଗଲା। କେତେ ହେଲା ଆମର? ମାଇନସ୍ ଆଉ କେତେ ହେଲା ଆମର? -32 ହେଇଗଲା। ତ ଏଠାରେ ହେଇଗଲା କେତେ? ଅଗଣ କହିଛି ଅଯୁଗ୍ମ ସଂଖ୍ୟା ଥିଲେ ଏଠାରେ ଯେଉଁ ଚିହ୍ନ ଥିବ ଉତ୍ତରରେ ଆମର ସେ ଚିହ୍ନ ହେବ। ତ ଏଠାରେ କେତେ ହେଲା? -32 ହେଇଗଲା। କେତେ ହେଲା ଆମର? -32 ହେଇଗଲା। ତ ଆଧାର ଏ ଜାଗାରେ କେତେ ଆସିବ? ଆଧାର ଆସିଯିବ, ଆଧାର ହେଇଯିବ କେତେ? -2। ଆଧାର ହେଇଗଲା -2, ଘାତାଙ୍କ ହେଇଯିବ କେତେ ଆମର? 5। ଘାତାଙ୍କ ହେଇଯିବ କେତେ ଆମର? 5 ହେଇଯିବ। ଘାତାଙ୍କ କେତେ ହେଇଯିବ? 5 ହେଇଯିବ। ତ ଏଇଟା ଥିଲା ଆମର ଭି ବିଟ୍ ପ୍ରଶ୍ନ। ହେଲା, first bit, second bit, third bit, fourth bit ଆଉ ଭି ବିଟ୍। ବର୍ତ୍ତମାନ ଆମେ କଣ କରିବା? 6 ବିଟ୍ ଆଡ଼କୁ ଯିବା। ତ ବର୍ତ୍ତମାନ ଆମେ କଣ କରିବା? ଭିଆଇ ବିଟ୍ କୁ ଯିବା। ତ ଭିଆଇ ବିଟ୍ ରେ ଆମର ପ୍ରଶ୍ନ କେତେ ଅଛି ନା ଦେଖ 1/6 to the power 6, 1/6 to the power 6। ଏଠାରେ ଆଧାର କେତେ, ଘାତାଙ୍କ କେତେ? ତ ଏଠାରେ ପ୍ରଥମେ ଆମେ ଦେଖିବା 1/6 ମାନେ ଏହାର ଅର୍ଥ ହେଇଗଲା 1 ର 1 to the power 6 ଆଉ 6 to the power 6। ହେଲା, ଏହାର ଅର୍ଥ ମାନେ ପୁରା ଟୋଟାଲଟା ଆମର ବନ୍ଧନୀ ଅଛି, ମାନେ 1 to the power 6। 1 କୁ ଯେତେ ଥର ଗୁଣନ କଲେ ବି ମଧ୍ୟ କେତେ ହେବ ଆମର? ସେଇ 1 ହିଁ ହେବ। 1 କେତେ ହେବ? 1 ହିଁ ହେବ। ତାପରେ 6 କେତେ ଥର ଅଛି? 6 ଥର ଅଛି। ତ ଆମେ ଏଠି ଗୁଣନ କରିବା 6 ଗୁଣନ 6 ଗୁଣନ 6 ଗୁଣନ 6 ଗୁଣନ 6 ଗୁଣନ 6। ହେଲା, 600 କେତେ ହେଲା ଆମର? 36। ତାପରେ ଦୁଇଟା ବି 636, 36 ଗୁଣନ କେତେ କରିବା ଆମେ? 6 କରିବା। କେତେ କରିବା? 36 ଗୁଣନ 6 କରିଦେବା। ତ 600 କେତେ ହେଲା? 36, ହାତରେ ରହିଲା 3, 6 3 18, 18 3 କେତେ ହେଲା? 21, 216। ତ ବର୍ତ୍ତମାନ ଆମେ କଣ କରିବା? ଆମର ଯେହେତୁ ତିନିଟାକୁ ଗୁଣନ କଲେ କେତେ ହଉଛି ଆମର? 216। 216 ଗୁଣନ କେତେ ହେଇଯିବ ଆମର? 36 ହେଇଯିବ। 36କୁ ଯଦି ଆମେ ଗୁଣନ କରିବା, 600 ହେଇଗଲା 36, ହାତରେ ରହିଲା କେତେ? 3, 6 1 6, 6 3 ହେଇଗଲା କେତେ? 9। କେତେ ହେଲା ଆମର? 9 ହେଇଗଲା। ତାପରେ 6 ଦୁଗୁଣେ ହେଇଗଲା କେତେ? 12। କେତେ ହେଲା? 1296। କେତେ ହେଲା ଆମର? 1296। ତ ଏଠାରେ ହେବ 1296। ତ ଉତ୍ତର ହେଇଯିବ କେତେ? 1/1296। କେତେ ହେଇଯିବ? 1/1296 ହେଇଯିବ। ହେଇଗଲା। ତ ଏଠାରେ ଆମର ଆଧାର କେତେ ଆସିବ ନା ଆମର ଆଧାର ଆସିଯିବ କେତେ? ଆଧାର କେତେ ଆସିବ? ଏଇଟା 1/6 ଅଛି, ତ ଆଧାର ହେଇଯିବ କେତେ? 1/6। ଆଉ ଘାତାଙ୍କ ଉପରଟା କୁହାଯାଏ, ତ ଘାତାଙ୍କ ହେଇଗଲା କେତେ ନା ଆମର କେତେ ଅଛି? 6 ଅଛି। ଘାତାଙ୍କ କେତେ ହେଲା ଆମର? 6 ହେଇଗଲା। ତ ଏଇଟା ଥିଲା ଆମର ଭିଆଇ ବିଟ୍ ର କ୍ୱେଶ୍ଚେନ୍। ତ ବର୍ତ୍ତମାନ କଣ କରିବା? ଭି ଡବଲ I question କୁ ଦେଖିବା। କଣ କରିବା? ଭି ଡବଲ I question beet କୁ ଦେଖିବା। ଭି ଡବଲ I question କଣ କହିଛି? ଭି ଡବଲ I beet question ଆମର କଣ କହିଛି ନା 2/3 to the power 5, 2/3 to the power ଆମର କେତେ ଅଛି? ଆମର 5 ଅଛି। 2/3 to the power କେତେ ଅଛି ଆମର? 5 ଅଛି। ଏହାର ଅର୍ଥ ହେଇଗଲା 2 to the power 5 ମାନେ 2 କୁ ଗୁଣନ କରିବା କେତେ ଥର? 5 ଥର। 1, 2, 3, 4, ତାପରେ ହେଇଗଲା 5 is equal to 2 ଦୁଗୁଣେ 4, 2 ଦୁଗୁଣେ 4 ଗୁଣନ 2, 4 ଚଉ ହେଇଗଲା କେତେ? 16, 16 ଗୁଣନ 2 ସମାନ 4 ଚଉ ହେଇଗଲା 16, 16 ଦୁଗୁଣେ କେତେ ହେଇଗଲା ଆମର? 32। କେତେ ହେଇଗଲା ଆମର? 32। ସେଇଭଳି 3 କୁ ଗୁଣନ କରିବା, 3 3 9, 9 3 27, 3 3 9 3 27, 27 3 ହେଇଗଲା ଆମର କେତେ? 81 ଗୁଣନ 3 ହେଲା। 1, 2, 3, 4, 5, ଚାରିଟା ଗୁଣନ କଲେ କେତେ ହଉଛି ଆମର? 81। ତାପରେ 3, 3 କୁ ଗୁଣନ କରିବା ହେଲେ କେତେ ହେଇଯିବ? 3 1 3, 3 ଅଷ୍ଟା 24। କେତେ ହେଲା ଆମର? 243 ହେଇଗଲା। ତ ଏଠି ଆମେ is equal to ଲେଖିପାରିବା, is equal to ଲେଖିପାରିବା। ତାର ମାନ ବାହାର କର କୁହାଯାଇଛି। ତ ଏଠାରେ କେତେ ହେବ? 32, ଉପରଟା ହେଇଯିବ 32, ତଲେ ହେଇଯିବ 3 ର କେତେ ହେଇଯିବ ଆମର?
ଏଟା 2ର ଅର୍ଥ 5, 2ର ବି 5 ଥର, 3ର ବି କେତେ ଥର? 5 ଥର। କେତେ ହେଲା ଆମର? 243। କେତେ ହେଲା ଆମର? 243। ତ ଆଧାର କେତେ ହେଲା? ଏଠାରେ ଆଧାର ହେଇଗଲା କେତେ? 2/3। ଆଧାର ହେଇଗଲା ଆମର 2/3। ଘାତାଙ୍କ ହେଇଗଲା କେତେ ନା ଆମର ଘାତାଙ୍କ ହେଇଗଲା ଆମର 5। ଘାତାଙ୍କ ହେଇଗଲା କେତେ? 5। ତ ଏଇଟା ଥିଲା ଆମର VII question answer. ତ ବର୍ତ୍ତମାନ ନେକ୍ସଟ ଆମେ କରିବା କେତେ? VIII। ହେଲା, ରଫଲି ଗୁଡ଼ାକ ତ ଗୁଣନ କରିବା ପାଇଁ ଜାଣିଛ, ଭଲ ଭାବରେ ଗୁଣନ କରିବ, ନିଶ୍ଚିତ ଭାବରେ ଆନ୍ସର ଠିକ ବାହାରିବ। ଏଇଟା ଥିଲା ଆମର VII। ବର୍ତ୍ତମାନ ଆମେ କଣ କରିବା? VIII କ୍ୱେଶ୍ଚନକୁ ଦେଖିବା। ତ VIII question ଆମର କଣ ଦେଇଛି ଦେଖ। VIII କେତେ? 5 into 2, 5 into 2, 2 to the power 4 ଅଛି। 2 to the power କେତେ ଅଛି? 4 ଅଛି। ତ 5 into 2 ଦେଇଛି। ତ 5 into 2 ମାନେ 5 ଦୁଗୁଣେ କେତେ ହେଲା ଆମର? 10। 10 to the power ଆମେ 4 ଲେଖିପାରିବା ଏଟାକୁ। 10 to the power କେତେ ଲେଖିପାରିବା? 4 ଲେଖିପାରିବା। ହେଲା, କେତେ ଲେଖିବା ଆମେ? 4 ଲେଖିପାରିବା। ତ ଏଇ ଜାଗାରେ ଆମର କଣ ହେବ? ଏଠାରେ ଆମର is equal to 1 ପରେ କେତେଟା ଶୂନ ହେବ? ଏଇଟାରେ ଆମେ ଗୁଣନ କରିବାକୁ ପଡିବ ନାହିଁ। ଏଭଳିଆ ଥିଲେ 1 ପରେ କେତେଟା ଶୂନ ହେବ? ଯେହେତୁ ଆମର 4 ଅଛି, ମାନେ କେତେ ହେବ ଆମର? 4ଟା ଶୂନ ହେବ। 1, 2, 3, 4, 10,000। ତାର ମାନ ହେଇଯିବ କେତେ? 10,000 ହେଇଯିବ। ହେଲା, ଯଦି ଗୁଣନ କରିବା, ଯଦି କନଫ୍ୟୁଜ ଲାଗୁଛି ଦେଖ, 10 ଗୁଣନ 10 ଗୁଣନ 10 ଗୁଣନ କେତେ ହେଇଯିବ? 10, 4 ଥର। ତ ଏଇଟା କେତେ ହେବ? 1 1 1 1 1 1 1, 1 ହେବ। କେତେଟା ଶୂନ ଅଛି? 1, 2, 3, 4, 1, 2, 3, ତାପରେ 4, 10,000, 4ଟା ଶୂନ ହେଇଗଲା। ହେଲା, ଆମେ ସାଙ୍ଗେ ସାଙ୍ଗେ ଆନ୍ସର ପାଇପାରିବା। ଏଇଭଳିଆ ଥିଲେ ଆମର 1 ଥିବ, 1 ଥିବ, ତାପରେ ଶୂନ ଗୁଡ଼ାକ ଥିବ, ଶୂନ ଗୁଡ଼ାକ ଆମେ ଗଣିଦେବା, ତାପରେ 1 ତ 1 ହିଁ ହେବ। ହେଲା, ତ ଏଠାରେ ଆମର ଆଧାର ଆଉ ଘାତାଙ୍କ କେତେ ହେବ ଦେଖ। ତ ଏଠାରେ ଆମର ଆଧାର କେତେ ଆଉ ଘାତାଙ୍କ କେତେ? ତ ଏଇ ଜାଗାରେ ଆମର ଆଧାର ଦୁଇଟା ଲେଖିପାରିବ। ଆଧାର 5 ଇଣ୍ଟୁ 2 ବି ଲେଖିଲେ ରାଇଟ୍, ଆଧାର 5 ଇଣ୍ଟୁ 2 ଲେଖିଲେ ବି ରାଇଟ୍। ଆଉ ଯଦି ଆମେ ସଲ୍ଭ କରିଦେଇଛୁ, ଆଧାର ଯଦି 10 ବି ଲେଖିପାରିବ। କିନ୍ତୁ ଏଠାରେ ଆମର 5 ଇଣ୍ଟୁ 2 ଦେଇଛି, 5 ଇଣ୍ଟୁ 2 ହିଁ ଲେଖିଦେବ ଆଧାରକୁ। ତାପରେ ଘାତାଙ୍କ କି ଜାଗାରେ କେତେ ହେବ ନା ଘାତାଙ୍କ ଆମର କେତେ ଅଛି? ଆମର ଘାତାଙ୍କ କେତେ ଅଛି? ଆମର 4 ଅଛି। ତ ଘାତାଙ୍କ କେତେ ଲେଖିବ? 4। ହେଲା, ଏଇଟା ଥିଲା ଆମର VIII ବିଟ୍। ବର୍ତ୍ତମାନ କଣ କରିବା ଆମେ? IX bit ଆଡ଼କୁ ଯିବା। ତ IX bit ପ୍ରଶ୍ନ କଣ ଅଛି? IX bit ପ୍ରଶ୍ନ କଣ ଅଛି ଦେଖ। IX ବିଷୟ ଥିଲା 10 to the power 7 ଅଛି। 10 to the power 7 ଅଛି। କେତେ ଅଛି? 10 to the power 7। ତ ତାର ଉତ୍ତର ମାନ ଆରାମରେ ବାହାର କରିପାରିବା, କାହିଁକି ନା ଏଠାରେ ଆମର କେତେ ଅଛି? 7 ଅଛି, ମାନେ କେତେଟା ଜିରୋ ହେବ? 7ଟା ଜିରୋ ହେବ। ତ 1 ଅଛି, 1 ଲେଖିବା। ତାପରେ 7ଟା ଜିରୋ, 1, 2, 3, 4, 5, 6, 7। ଏଇଟା ହେଲା ତାର ମାନ। ତ ଆଧାର ଏଇ ଜାଗାରେ କେତେ ହେବ? ଆଧାର is equal to କେତେ ହେଲା ଆମର? 10। ଆଧାର କେତେ ହେଲା? 10। ତାପରେ ଆମର ଘାତାଙ୍କ ହେଇଗଲା ଆମର 7। ଘାତାଙ୍କ ହେଲା ଆମର କେତେ ନା 7। ଆଧାର ହେଇଗଲା 10, ଘାତାଙ୍କ ହେଇଗଲା 7। ତାପରେ ଦେଖ ଅଛି ଲାଷ୍ଟରେ ଅଛି minus 10 to the power 5 ଅଛି। ଏକ୍ସ ବିଟ୍ରେ ଅଛି ଆମର minus 10 to the power 5 ଅଛି। ତ ଏକ୍ସ ବିଟ୍ରେ ଅଛି କେତେ ଆମର? Minus 10 to the power କେତେ ଅଛି ଆମର? 5 ଅଛି। ତ is equal to minus 10 to the power କେତେ ଅଛି ଆମର? 5 ଅଛି। ତ ଏଠାରେ ଆମର ଯେହେତୁ 5 ଅଛି, ଅଯୁଗ୍ମ ସଂଖ୍ୟା ଅଛି, 5ଟା ଗୋଟେ ଅଯୁଗ୍ମ ସଂଖ୍ୟା। ତ ଅଯୁଗ୍ମ ସଂଖ୍ୟା ଥିଲେ କଣ ହେବ? ଏଠାରେ ମାଇନସ୍ ଅଛି ମାନେ ଉତ୍ତରରେ କଣ ହେବ ଆମର? ମାଇନସ୍ ହେଇଯିବ। ତାପରେ କେତେଟା? 1, 1 ତ 1 ହିଁ ହେବ। ତାପରେ କେତେଟା ଶୂନ ହେବ? 5ଟା ଶୂନ ହେବ। 1, 2, 3, 4, 5 ହେଇଗଲା। 1, 2, 3, 4, 5 ହେଇଗଲା। ତାପରେ କଣ କରିବା ଏଟାକୁ? ଆଧାର କେତେ, ଘାତାଙ୍କ କେତେ? ତ ଏଠାରେ ଆମର ଆଧାର ହେଇଯିବ, ଆଧାର ହେଇଗଲା କେତେ ଆମର? ଏଠି କେତେ ଅଛି ଆମର? -10। ତ ଆଧାର ହେଇଯିବ ଆମର -10, ଆଉ ଘାତାଙ୍କ ହେଇଯିବ କେତେ? 5। ତ ଘାତାଙ୍କ ହେଇଯିବ କେତେ ଆମର? 5। ଘାତାଙ୍କ ହେଇଗଲା କେତେ ଆମର? 5। ତ ଏଇଟା ଥିଲା ଆମର ନମ୍ବର 2, ନିମ୍ନ ଘାତ ରାଶି ମାନଙ୍କର ଆଧାର ଓ ଘାତାଙ୍କ ଦର୍ଶାଇ ମାନ ନିର୍ଣ୍ଣୟ କରିବାର। ଏଇଟା ଥିଲା ଆମର ନମ୍ବର 2 ବିଷୟରେ। ତ ନେକ୍ସଟ ନମ୍ବର 3 କଣ କରିବା ଆମେ ପରବର୍ତ୍ତୀ ଭିଡ଼ିଓରେ ଆମେ ଡିସ୍କସନ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯେ ସବସ୍କ୍ରାଇବ କରିନାହାନ୍ତି, ତାହେଲେ କଣ କରନ୍ତୁ? ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଭ୍ରି ନ୍ୟୁ ଚାପ୍ଟର, ନ୍ୟୁ ନମ୍ବରର ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖିପାରିବେ। Thank you.